ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ନମସ୍ତେ। ଆସନ୍ତୁ ଆଜି ଆମେ ଗାୟତ୍ରୀ ମନ୍ତ୍ରର ଅର୍ଥ ଜାଣିବା, ଯାହାକି ଯଜୁର୍ବେଦର 36 ଅଧ୍ୟାୟର ତୃତୀୟ ମନ୍ତ୍ର। ଏହି ମନ୍ତ୍ରଟି ଋଗ୍ବେଦର ତୃତୀୟ ମଣ୍ଡଳ 62 ସୂକ୍ତ ମନ୍ତ୍ର 10ରେ ଏବଂ ଯଜୁର୍ବେଦର ମଧ୍ୟ 22:9, 30:2 ଏବଂ 30:35ରେ ମଧ୍ୟ ଏହି ମନ୍ତ୍ରଟି ଦେଖିବାକୁ ମିଳେ। ମାତ୍ର ବ୍ୟାହୃତି ସହିତ ବର୍ଣ୍ଣନ ଯଜୁର୍ବେଦର କେବଳ 36 ଅଧ୍ୟାୟର ତୃତୀୟ ମନ୍ତ୍ରରେ ଦେଖିବାକୁ ମିଳେ। ଆସନ୍ତୁ ଏହି ମନ୍ତ୍ରର ଅର୍ଥ ଆମେ ଜାଣିବା। ଓମ୍ କହିଲେ ସର୍ବରକ୍ଷକ ପ୍ରଭୁ, ଭୂ କହିଲେ ପ୍ରାଣସ୍ୱରୂପ, ଭୁବଃ କହିଲେ ଦୁଃଖନାଶକ, ସ୍ୱଃ ଅର୍ଥ ସୁଖ ସ୍ୱରୂପ, ତତ୍ ଅର୍ଥ ସେହି, ସବିତା ଅର୍ଥ ଜଗତ ଉତ୍ପାଦକ ପରମପିତା ପରମାତ୍ମା, ବରେଣ୍ୟମ ବରଣୀୟ ସର୍ବଶ୍ରେଷ୍ଠ, ଭର୍ଗ ଶୁଦ୍ଧ ସ୍ୱରୂପ, ତେଜ ସ୍ୱରୂପ, ପ୍ରକାଶ ସ୍ୱରୂପ, ତାପନାଶକ, ଦେବସ୍ୟ ଦେବତାଙ୍କର, ଧୀମହି ଧ୍ୟାନ କରୁଅଛୁ, ଧିୟୋ ବୁଦ୍ଧି ବାଣୀ କର୍ମ, ନଃ ଅର୍ଥ ଆମ୍ଭମାନଙ୍କର, ପ୍ରଚୋଦୟାତ ଅର୍ଥ ପ୍ରେରିତ କରନ୍ତୁ। ଏହି ମନ୍ତ୍ରକୁ ଗାୟତ୍ରୀ ମନ୍ତ୍ର କାହିଁକି କୁହାଯାଏ ନା ଗାୟନ୍ତಂ ତ୍ରାୟତେ ଇତି ଗାୟତ୍ରୀ। ଯେଉଁ ମନ୍ତ୍ରକୁ ଗାନ କରିବା ଦ୍ୱାରା ସାଧକ ଭବସାଗରରୁ ତରିଯାଏ, ସେହି ମନ୍ତ୍ରକୁ ଗାୟତ୍ରୀ ମନ୍ତ୍ର କୁହାଯାଏ। ଏବଂ ଏହି ମନ୍ତ୍ରଟି ପ୍ରସିଦ୍ଧ ବୈଦିକ ଛନ୍ଦ ଗାୟତ୍ରୀ ଛନ୍ଦରେ ନିବଦ୍ଧ ଥିବା କାରଣରୁ ଏହି ମନ୍ତ୍ରକୁ ମଧ୍ୟ ଗାୟତ୍ରୀ ମନ୍ତ୍ର କୁହାଯାଏ। ଏହି ମନ୍ତ୍ରଟି ତିନୋଟି ଚରଣ, ପ୍ରତିଟି ଚରଣରେ 8 8 ଅକ୍ଷର, ଏହିପରି 24 ଅକ୍ଷରରେ ଛନ୍ଦବଦ୍ଧ ଅଟେ। ଏହି ମନ୍ତ୍ରକୁ ମଧ୍ୟ ଗୁରୁ ମନ୍ତ୍ର କୁହାଯାଏ। ବେଦାରମ୍ଭରେ ସର୍ବପ୍ରଥମେ ଗୁରୁ ଏହି ମନ୍ତ୍ରଟିକୁ ଶିକ୍ଷା ଦେବା କାରଣରୁ ଏହାକୁ ଗୁରୁ ମନ୍ତ୍ର କୁହାଯାଏ। ଏହି ମନ୍ତ୍ରର ଅନ୍ୟ ନାମ ମଧ୍ୟ ସାବିତ୍ରୀ ମନ୍ତ୍ର। ଏହି ମନ୍ତ୍ରର ଦେବତା ସବିତା କାରଣରୁ ଏହାକୁ ସାବିତ୍ରୀ ମଧ୍ୟ କୁହାଯାଏ। ତେବେ ଆସନ୍ତୁ ଏହି ମନ୍ତ୍ରର ଭାବାର୍ଥ କରିବା। ହେ ସର୍ବରକ୍ଷକ ପ୍ରଭୁ, ଆପଣ ଭୂ ଅଟନ୍ତି, ଆପଣ ପ୍ରାଣସ୍ୱରୂପ ଅଟନ୍ତି। ଯେପରି ଶରୀରରେ ପ୍ରାଣ ସର୍ବତ୍ର ରହି ଶରୀରକୁ ଧାରଣ କରେ, ଠିକ୍ ସେହିପରି ଆପଣ ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରତିଟି ଅଣୁ ପରମାଣୁରେ ବିଦ୍ୟମାନ ହୋଇ ଏହି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଧାରଣ କରୁଥିବା କାରଣରୁ ଆପଣ ହେଉଛନ୍ତି ଭୂ ସ୍ୱରୂପ। ଆପଣଙ୍କର ଅନ୍ୟ ସ୍ୱରୂପ ଭୁବଃ, ଅର୍ଥାତ୍ ଆପଣ ଦୁଃଖନାଶକ ଅଟନ୍ତି। ଓମ୍ ସ୍ୱାହା, ହେ ପ୍ରଭୁ, ଆପଣ ସୁଖ ସ୍ୱରୂପ ଅଟନ୍ତି। ତତ୍ ସବିତୁ, ହେ ପ୍ରଭୁ, ଆପଣଙ୍କର ସେହି ଜଗତ ଉତ୍ପାଦକ ପରମପିତା ପରମାତ୍ମାଙ୍କର ସେହି ବରଣୀୟ ରୂପ, ସେହି ସର୍ବଶ୍ରେଷ୍ଠ ରୂପକୁ ଆମ୍ଭେମାନେ ଧାରଣ କରୁଅଛୁ। କେଉଁ ରୂପ ନା ଭର୍ଗ ସ୍ୱରୂପ, ଶୁଦ୍ଧ ସ୍ୱରୂପ, ତେଜ ସ୍ୱରୂପ, ପ୍ରକାଶ ସ୍ୱରୂପ, ଯାହାକି ତାପ ବିନାଶକ, କ୍ଲେଶ ବିନାଶକ, ସେହି ଦେବତାଙ୍କୁ ଆମେମାନେ ଧ୍ୟାନ କରୁଅଛୁ। ଆମେମାନେ କାହିଁକି ପରମପିତା ପରମାତ୍ମାଙ୍କୁ ଧ୍ୟାନ କରୁଅଛୁ ନା ଧିୟୋ ଆମମାନଙ୍କର ବୁଦ୍ଧି, ବାଣୀ ଏବଂ କର୍ମକୁ ପରମପିତା ପରମାତ୍ମା ପ୍ରଚୋଦୟାତ ଉତ୍ତମ ମାର୍ଗରେ ପ୍ରେରିତ କରନ୍ତୁ। ହେ ପ୍ରଭୁ, ଆପଣଙ୍କ କୃପାରୁ ଆମମାନଙ୍କର ବୁଦ୍ଧି, ଆମମାନଙ୍କର କର୍ମ, ଆମମାନଙ୍କର ବାଣୀ ସଦାସର୍ବଦା ସତ୍ ମାର୍ଗରେ ପ୍ରେରିତ ହେଉ। ଫଳରେ ଆମେ କେବେ ବି ଧର୍ମପଥରୁ ବିଚ୍ୟୁତ ହେବ ନାହିଁ, ସଦାସର୍ବଦା ଧର୍ମ ସହିତ ସଂଯୁକ୍ତ ହୋଇ ରହିବୁ। ଓମ୍ ଇତି ସମ୍।